ଆମକୁ ବାପା ମା କହିବେ, "ଆରେ, ପାହାନ୍ତିଆ 4ଟାରୁ ଉଠିବୁ।" ଯୋଉ ବାପା ମା କହିଥାନ୍ତି ନା, ସେ ହଉଛି ସବୁଠୁ ବଡ ମୂର୍ଖ। ହଁ, ସବୁଠୁ ବଡ ମୂର୍ଖ। ଯୋଉ ଟିଚର କହିଥାନ୍ତି ପାହାନ୍ତିଆରେ ଉଠିକିରି ପାଠ ପଢିବୁ, ତୋର ମନେ ରହିବ, ଯୋଉ ସ୍କୁଲର ଟିଚର, ଯୋଉ ଘରର ଗାର୍ଡିଆନ କି ଯୋଉ ଘରର ପ୍ୟାରେଣ୍ଟସ ମାନେ, ଅନ୍ୟ କେହି ବି ଗାର୍ଡିଆନ୍ସ, ପ୍ୟାରେଣ୍ଟସ କହିଥାନ୍ତି କି ତୁ ଏଇ ସମୟରେ ପାଠ ପଢିଲେ ମନେ ରହିବ। ପାଠ ଶିକ୍ଷା ଗୋଟେ ଜିନିଷ, ଆମ ପସନ୍ଦରେ ରୁଚି ଗୋଟେ ଜିନିଷ। ଖାଇବ ପିତା, ଗାଇବ ଗୀତା। ତ କଣ ହଉଛି ନା, ଏଇଠି କହିବାର ଅର୍ଥ ତ କଣ ହଉଛି, ମନେକର ମତେ ଏଇ ସାର୍ଟଟା ପସନ୍ଦ ନାହିଁ ପିନ୍ଧିବା ଲାଗି, ଘର ଲୋକ ଆଣିଲେ ଜବରଦସ୍ତି, କିମ୍ବା ମତେ କୌଣସି ଖାଦ୍ୟ ପସନ୍ଦ ନାହିଁ, ମତେ ମନେକର ଚିକେନ ବିରିୟାନୀ ପସନ୍ଦ ଲାଗିଲାନି, ତ ଯଦି ମତେ ଚିକେନ ବିରିୟାନୀ ଖୁଆଇବ କେହି, ଏଟା ତ ପସନ୍ଦ ହିଁ ଆସେ ନା। ପସନ୍ଦ କେହି ବି ଅଛନ୍ତି ତ ଯୋଉମାନଙ୍କୁ ପସନ୍ଦ ଆସେନି। ତ ଯଦି ମୁଁ ସେ ଖାଦ୍ୟ ଖାଇବି, ନିଶ୍ଚିତ ମୋର ବାନ୍ତି ହେଇଯିବ। ତେଣୁ ଜବରଦସ୍ତି ନୁହଁ, ଯେତେବେଳେ ମୋର ଇଚ୍ଛା ଆସିବ ସେଇ ସମୟରେ ମୁଁ ପଢିବି। ତେବେ ଯାଇକି ଯେତେବେଳେ ମୋର ପସନ୍ଦ ଆସିବ ସେତେବେଳେ। ଆଉ ଯୋଉ ଲୋକ କହେ ନା, ମୁଁ ଆଜି ପଢିବିନି, କାଲିକି ପଢିବି, କାଲି କହୁଥିବା ଲୋକ କେବଳ ବାହାନା ହିଁ କରିଥାଏ। ତା ଜୀବନରେ ସେ ଉନ୍ନତି କେବେ ବି କରିପାରେ ନାହିଁ। ଆଉ ପାଠ ପଢିବାର ତରିକା ଆମକୁ ଜଣାଥିବା ଦରକାର, ଟ୍ରିକ୍ସରେ ପାଠ ପଢିବା ଦରକାର, ଯୋଉଟାକୁ ଆମେ କେମିତି ପଢିବାକୁ ମୁଁ ଆଉ ଆମେ ସେଇ ସମୟରେ ମତେ ମନେକର ମତେ କେହି କେହି ସକ୍ସେସଫୁଲ ଲୋକମାନଙ୍କୁ ଦେଖିବା କି ରାତି 12 ବଜା ପର୍ଯ୍ୟନ୍ତ, ରାତି 12 ବଜେ, 1 ବଜେ, 2 ବଜେ ପର୍ଯ୍ୟନ୍ତ କାମ କରିଥାନ୍ତି, ସେ ସକ୍ସେସ ପାଇଥାନ୍ତି, କିନ୍ତୁ ଦିନ ଯାକ ଶୋଇଥାନ୍ତି। ଆଉ କେହି କେହି ଦିନ ସାରା କାମ କରିଥାନ୍ତି, ରାତି ସାରା ଶୋଇଥାନ୍ତି। ସେମିତି ଆମ ଉପରେ ନିର୍ଭର କରେ କି ମତେ କୋଉ କାମକୁ କେତେବେଳେ କରିବା ପାଇଁ ପସନ୍ଦ ଲାଗେ। ସେମିତି ମତେ କୋଉ ପାଠକୁ ପଢିବା ପାଇଁ କେତେବେଳେ ପସନ୍ଦ ଲାଗୁଛି, ସାଇନ୍ସ ପଢିବା ଲାଗି କେତେବେଳେ। ଆରେ, ମ୍ୟାଥମେଟିକ୍ସ ତୁ ସକାଳେ ହିଁ ପଢିବୁ, ମୂର୍ଖ, ସକାଳେ ମ୍ୟାଥମେଟିକ୍ସ ପଢାଯାଏ? ମ୍ୟାଥମେଟିକ୍ସ ସକାଳେ ପଢାଯାଏ। ଆମ ଇଚ୍ଛା, ଆମେ କେତେବେଳେ ପଢବା, ମତେ କେତେବେଳେ ପସନ୍ଦ ଲାଗେ, ସିଏ ହଉଛି। ସମସ୍ତଙ୍କର ପସନ୍ଦ ସମାନ ନୁହଁ। ଆମ ଟିଚର କହିଦେବେ ତୁ ଏଇଆ କରିବୁ, ଆମ ସ୍କୁଲ ଟିଚର କହିବେ, ଆମ ଘରର ଟିଚର କହିବେ, ଟ୍ୟୁସନ ଟିଚର କହିବ କି ବାପା ମା କହିବେ ତୁ ଏଇଆ କର, ବେଟର ରେଜଲ୍ଟ ପାଇପାରିବୁ। କିନ୍ତୁ ମୁଁ କହିବି କି ଫୋକସ, ଆମର ଧ୍ୟାନ ସେତେବେଳେ ସେଇଥିରେ ଲାଗିବ ଯେତେବେଳେ ଆମେ ଆମର ସମ୍ପୂର୍ଣ୍ଣ ଫୋକସ ଦେବା ପାଇଁ ଯୋଗ୍ୟ। ସେଥିରେ ଆମକୁ ଯେତେବେଳେ ସେଇ କାମକୁ କରିବା ପାଇଁ ପସନ୍ଦ ଆସିବ କି ମୁଁ ଏଇ କାମ କରିପାରିବି, ଏବେ ବେଟର କରିପାରିବି, ମୋ ମନ ଶାନ୍ତ ଅଛି। ଆଉ ଗୋଟେ ଜିନିଷ, ପାଠ ପଢିବା ପ୍ରତି ଧ୍ୟାନ କେମିତି ରହିବ ନା, ଯେତେବେଳେ ବି କୌଣସି ଛୋଟ ପିଲାମାନଙ୍କ କଥା କହୁନି ମୁଁ, ମାନେ ବଡ ପିଲାମାନଙ୍କ କଥା କହୁଛି, ଯୋଉମାନଙ୍କ ପାଖରେ ମୋବାଇଲ ଅଛି, ତ ମୋବାଇଲକୁ ସାଇଲେଣ୍ଟ କରିବେ। ଟିଭି ଅଛି ପାଖରେ, ଟିଭିକୁ ବନ୍ଦ କରିବେ। ଆଉ ଯଦି ଟିଭି ଅନ୍ୟମାନେ ଦେଖୁଛନ୍ତି, ଘରର ଆଉଟସାଇଡ କୁ ଯିବେ, ବାହାରକୁ, ଯୋଉଠି ଟିଭିର ସାଉଣ୍ଡ, ଅନ୍ୟ ସାଉଣ୍ଡ ଶୁଣା ଯାଉନଥିବ, ସେଇ ଜାଗାରେ ବସିକି ପାଠ ପଢେ। ବାସ୍ 10 ମିନିଟ ମୋ ପାଠ, ମୋ ସହିତ ମୋ ପାଖରେ ଯିଏ ପାଠ ପଢେ ନା, ମୁଁ ବେଶୀ ପାଠ ପଢେ, ସେ ସମସ୍ତେ ଜାଣିଛନ୍ତି। ତ ପାଠ ପଢିବେ କେବଳ 10 ମିନିଟ, 15 ମିନିଟ, 20 ମିନିଟ, ତାଠୁ ଅଧିକ ନାହିଁ। ଏମିତି ମାଷ୍ଟର ଦେଖିଥିବେ ନା, ସ୍କୁଲ ଟିଚର ମାନେ ଆସିବେ, 3ଟା 4ଟା ଲେଖା ପିରିୟଡ ଗାଇକିରି ଯିବେ। ଆରେ, ସେ ଟିଚରକୁ କହିବା ସେଇ ସମୟରେ କଣ, ସେ ଯେତେବେଳେ ସ୍କୁଲରେ ସେଇ ଟିଚର ନିଜେ ପାଠ ପଢୁଥିଲା, କଣ ସେ ଟିଚରକୁ ଯେତେବେଳେ ଘଣ୍ଟା ଘଣ୍ଟା ପାଠ ପଢାଯାଏ, ସେ କଣ ସେ ଷ୍ଟୁଡେଣ୍ଟ ଥିଲା ସମୟରେ ଟିଚର ତ ତାକୁ ପସନ୍ଦ ଲାଗୁଥିଲା? ତ ଅନ୍ୟ ପିଲାମାନେ କେମିତି? ଆଉ କିଛି କିଛି ସ୍କୁଲ।